କେନ୍ଦ୍ରସରକାରଙ୍କ ଘରୋଇକରଣ ନୀତି ବିରୁଦ୍ଧରେ ଦିଲ୍ଲୀ ଜନ୍ତରମନ୍ତରରେ ନାଲକୋ ମଜଦୁର ସଂଘର ବିକ୍ଷୋଭ ସୂଚନା। ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରୁ କେନ୍ଦ୍ରସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରି ଭାରତୀୟ ମଜଦୁର ସଂଘ ବିଏମଏସ ପକ୍ଷରୁ ନୂଆଦିଲ୍ଲୀର ଜନ୍ତରମନ୍ତରଠାରେ ନଭେମ୍ବର 17 ତାରିଖ ଦିନ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ କୋରାପୁଟ ଜିଲ୍ଲାର ଦାମନଯୋଡ଼ିରୁ ବିଏମଏସ ଅନୁବନ୍ଧିତ ନାଲକୋ ମଜଦୁର ସଂଘ ଏବଂ ନାଲକୋ ଠିକାଦାର ମଜଦୁର ସଂଘର ଏକ ଟିମ୍ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। କେନ୍ଦ୍ରସରକାରଙ୍କ ଶ୍ରମ ବିରୋଧୀ ନୀତି ଯୋଗୁଁ ଶ୍ରମିକଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଥିବା ବେଳେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସରକାରୀ ଲାଭଦାୟକ ଉଦ୍ୟୋଗଗୁଡ଼ିକର ଘରୋଇକରଣ ହେତୁ ଶ୍ରମିକମାନଙ୍କ ମଧ୍ୟରେ ଅସ୍ଥିରତା ଏବଂ ନିରାଶାର ବାତାବରଣ ଦେଖାଦେଇଛି। ତେଣୁ କେନ୍ଦ୍ରସରକାରଙ୍କ ଶ୍ରମ ବିରୋଧୀ ନୀତି ଓ ଘରୋଇକରଣ ନୀତିକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଖବର ହସ୍ତଗତ ହୋଇଛି। ଏଥିରେ ଦାମନଯୋଡ଼ି ନାଲକୋରୁ ବିଏମଏସ ସମର୍ଥିତ ନାଲକୋ ମଜଦୁର ସଂଘ ପକ୍ଷରୁ ଆଲୋକ ଚୌଧୁରୀ, ଆଲୋକ ରଥ, ପ୍ରଶାନ୍ତ ସାହୁ, ବାସୁଦେବ ଗଜେନ୍ଦ୍ର, ମହେଶ୍ୱର ନନ୍ଦ, ଶ୍ୟାମ ଗୌଡ଼ ପ୍ରମୁଖଙ୍କ ନେତୃତ୍ୱରେ ଏକ ଟିମ୍ ଏହି ବିକ୍ଷୋଭରେ ସାମିଲ ହୋଇଥିବା ଖବର ମିଳିଛି। ଏହି ପ୍ରଦର୍ଶନ ସରକାରଙ୍କ ଉପରେ ବ୍ୟାପକ ପ୍ରଭାବ ପକାଇବ, ନଚେତ୍ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଘରୋଇକରଣ ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଶ୍ରମିକ ନେତା କହିଛନ୍ତି।